ଦିଦି, ଏଠି ତୁ କଣ କରୁଛୁ? ଆସ, ଆଜି ପାଗଟା ବହୁତ ଭଲ ଅଛି ତ ଗୋଟେ କଣ ଚଟପଟା କରିବା।
ଦିଦି, ଆଜି ଗୁପଚୁପ କଲେ କେମିତି ହୁଅନ୍ତା?
ଚାଲ କରିବା। ଅଳ୍ପ ପାଣିରେ ଗୋଟେ ସ୍ପୁନ୍ ଲୁଣ ପକେଇଦେବା। ଦବା ଅଟା, ଦବା ସୁଜି, ତାପରେ ଦବା ଗୋଟେ ଚାମଚ ବେସନ, ସୋଢ଼ା। ଏବେ ସେଇଟାକୁ ଭଲସେ ଚକଡ଼ି ଦବା। ଦେଖନ୍ତୁ ସାଙ୍ଗମାନେ, ଡୋଟା ଏବେ ରେଡ଼ି ହେଇଯାଇଛି। ତ ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଏବେ ଆମେ ଆଳୁ ସିଝେଇବା। ମୋର ଯେହେତୁ ମଟର ପାଣିରେ ପକେଇବାକୁ ମନ ନଥିଲା, ତ ମୁଁ ଏବେ ହିଁ ଶୁଖିଲା ମଟର ପକେଇ ଦେଉଛି, ସେ ତେଣିକି ଯାହା ବି ହେବ। ଆଉ ଏବେ ଏଥିରେ ଆମେ ଆଳୁ ଦେଇ ୟାକୁ ଭଲସେ ସିଝେଇ ଦେବା। ଚାଲ। ଏବେ ଏଥିରେ ଦେଇଦେବା ପାଣି। ଏବେ ୟାକୁ ଆମେ ସିଝେଇ ଦେବା ଭଲସେ। ଲୁପା ପାଣି ପାଇଁ ପକେଇବା ଲଙ୍କା, ପୋଦିନା ପତ୍ର, ଅଳ୍ପ କିଛି ପାଖୁଡ଼ା ରସୁଣ, ତାପରେ ଦେବା ଲୁଣ, ତାପରେ ଦେବା ଆମେ କିଛି ଅଳ୍ପ ଜିରା। ତାପରେ ଆମେ ତା ଦେହରେ ପାଣି ଦେଇକି ତାକୁ ଭଲସେ ବାଟି ନେବା। ଏବେ ୟାକୁ ଆମେ ଏମିତି ଗୁଳା କରିଦେବା, ଛୋଟ ଛୋଟ ଗୁଳା କରିଦେବା। କୁଆଡ଼େ ଗୁଳା ପଳେଇଲା? ତାପରେ ଆମେ ଏବେ ଗୁଳାକୁ ସବୁ ବେଲିବା। ଏଠି ତେଲ ମରା ହେଇଗଲା ନା କେମିତି? ଏବେ ଆମେ ୟାକୁ ଏତିକି ପତଳା କରି ଏମିତି ବେଲିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ଗୁପଚୁପ କେମିତି ଫୁଲିଛି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲୁ, ବହୁତ ବଢ଼ିଆ ହେଇଛି।
ଏବେ ଆସିଗଲା ପାଳି ଆଳୁ ଚକଟିବାର। ତ ଆପଣଙ୍କର ଯେତେ ବଳ ଥିବ, ସେ ଆଳୁରେ ସବୁ ସାରିଦେବେ। ଏବେ ପିଆଜକୁ କାଟିବା। ବନ୍ଦ କର। ବନ୍ଦ କର। ଆଳୁ ଚକଟାରେ ପକେଇଦେବା ପିଆଜ। ସ୍ୱାଦ ଅନୁଯାୟୀ ଲୁଣ ପକେଇବା।
ଏବେ ପକେଇଦେଲୁ ବାଦାମ। ଆଳୁ ଚକଟା ଏବେ ପ୍ରସ୍ତୁତି। ଏବେ ଆମେ ପକେଇବା ମଟର। ଥାଉର ପାଟି କରନା।
ଏବେ ପକେଇଦେବା ଲଙ୍କା ଗୁଣ୍ଡ।
ଏବେ ଆମେ ବାଟିକି ରଖିଥିବା ପୋଦିନା ପତ୍ର, ଲଙ୍କା ଆଉ ରସୁଣ, ଜିରାର ବଟାଟାକୁ ପାଣିରେ ଦେଇଦେବା। ଏଥିରେ ଗୁପଚୁପ ଛଣା ହେଇଥିଲା ତ ସେଥିପାଇଁ ଭାସୁଛି ସେ ଟିକେ ଟିକେ।
ଗୋଟେ ତରତର ନା ଭଲ ଭାଜି।
ତୁ ହାତ ପୁରେଇ ଦଉନୁ ୟା ଭିତରେ। ଚାଟ୍ ମସଲା ପକେଇଦେବା। ଛାଡ଼ ଛାଡ଼। ତାପରେ ଦେବା ଲୁଣ। ଆରେ, ଖଟା ପାଣିରେ ଲୁଣ ଦେବା। ଏଇ ଆଣିଲୁ ଲଙ୍କା ଗୁଣ୍ଡଟା, ଏଇଟା ଫିଟେଇଲୁ ଡବାଟା। ଦେ, ଏଥିରେ ଲଙ୍କା ଗୁଣ୍ଡ ଦେ।
ହାତ ଲାଗୁଛି ଦି ଆଉ ଗୋଟେ ପାଣି ପକା।
ଏଇଟା ହେଉଛି ଆମେ ଖଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଆକୁ ଗୋଳେଇ ଦେଲେ ଭଲସେ ଏକାଥରେ ମିଶ୍ରଣ ପ୍ରସ୍ତୁତ। ଓଜାଡ଼ ଓଜାଡ଼, କାରଣ ନା ଖଟା ପାଣି ଖଟା ହେଲାନି। ମୋ ଉପରେ ପଡ଼ିଗଲା।
ଆଉ ଗୋଟେ ପାଣି ଟିକେ ଏଇ ବଳିଆ, ଗୋଟେ ଭଲ ପାଣି ଟିକେ।
ସେଇଠି ଅଛି ନା, ମୁଁ ଖଟା ପାଣି ଭଲ ହବ ଦେଲୁ।
ଆଉ ଆମ
କଷ୍ଟ ପଡ଼ିଯାଉଛି। ପାଣି ଟିକେ ଦବାକୁ।
ଏବେ ପୁରା ଆମ ଖଟା ପାଣି ରେଡ଼ି ହେଇଯାଇଛି, ଆଉ ବାସ୍ ଖାଇବା। ଆଳୁ ଦବ ଧନ, ଖଟା ପାଣି ଦେବି ମୁଁ।
ସଲ୍ଟ ପକେଇବ।
ଖାଇବ ବଳିଆ।
ତ ଏଠି ଗୋଟେ ପିଲା ଗୁପଚୁପ ଖାଉଛି। କେମିତି ହେଇଛି?